Welcome back to my channel Film Girl. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, କାହିଁକିନା ଢେର ସାରା ଅପଡେଟ୍ସ ଆସିବାକୁ ଯାଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି। ଆଜିର ଭିଡ଼ିଓରେ ମୁଁ ରିଭ୍ୟୁ କରିବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ ମୁଭିକୁ, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଥିଲା ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ। ଅନୁଭବ ମହାନ୍ତିଙ୍କର ଏତେ ବର୍ଷ ପରେ କମ୍ବ୍ୟାକ୍ଟାକୁ ବହୁତ ଜଣ ଅଡ଼ିଏନ୍ସ ପସନ୍ଦ ବି କରିଛନ୍ତି। ଇନଫ୍ୟାକ୍ଟ ମୋତେ ବି ବହୁତ ପସନ୍ଦ ଆସିଛି। ଫିଲ୍ମର କଥା କହିବାକୁ ଗଲେ ଫିଲ୍ମଟି ବହୁତ ହି ଭଲ ହେଇଛି, ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆଣ୍ଡ ହଁ, ଟିକେ ଟିକେ ଡବିଂରେ ଏପଟ ସେପଟ ଥିଲା। ଫିଲ୍ମର ଗ୍ରୋଥ୍ ବି ବହୁତ ଭଲ ଚାଲିଛି। ସୋ ମୋତେ ତ ଫିଲ୍ମ ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା ଆଣ୍ଡ ମୋ ଏକ୍ସାଇଟମେଣ୍ଟ ବି ପୁରା ହେଲା ଫିଲ୍ମ ଦେଖିଲା ପରେ। ଷ୍ଟ୍ରଙ୍ଗ ଷ୍ଟୋରି ଅଛି, ସମସ୍ତଙ୍କୁ କ୍ୟାପଚର କରିବ, ଏମିତି ନୁହେଁ ଯେ ପୁରା ବୋର୍ କରିଦେବ। ଫିଲ୍ମର ଟୁଇଷ୍ଟ ଆଣ୍ଡ ଟର୍ନ ଅଛି ଆଣ୍ଡ ୟା ଲଭ୍ ଷ୍ଟୋରି ଟାଇପ୍ର ଫିଲ୍ମଟା ଅଛି। ସେତେ ବେଶୀ ଆକ୍ସନ୍ ସିକ୍ୱେନ୍ସ ନାହିଁ, ବଟ୍ ଷ୍ଟିଲ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫ୍ୟାମିଲି ଡ୍ରାମା ଫିଲ୍ମ, ଫ୍ୟାମିଲି ସହିତ ଯାଇକି ଆପଣମାନେ ଦେଖିପାରିବେ। ଆଉ ତାଙ୍କର ଯେଉଁ ଆକ୍ଟିଂ ପରଫର୍ମାନ୍ସ, ହିରୋଇନ୍ ମାନଙ୍କର, ଦୁଇ ଜଣ ବ୍ୟୁଟିଫୁଲ୍ ହିରୋଇନ୍ ମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଫିଲ୍ମର story line quite impressive, cinematography ବି ବହୁତ ଭଲ ହେଇଛି। ଅଧା ତ ଲଣ୍ଡନରେ ସୁଟ୍ ହେଇଛି ଆଣ୍ଡ ଅଧା ଓଡ଼ିଶାରେ ସୁଟ୍ ହେଇଛି, ତ ବହୁତ ହି ଭଲ ଲାଗୁଛି। ଆଣ୍ଡ ମୁଁ ବି ରେଫର କରୁଛି ଫିଲ୍ମକୁ, ଆପଣମାନେ ଦେଖନ୍ତୁ। ଆଣ୍ଡ ପ୍ଲିଜ୍ ଯେଉଁମାନେ କହୁଛନ୍ତି ଏଇଟା ରିମେକ୍ କପି, ତ ଏଇଟା କିଛି କପି ନୁହେଁ, ଅରିଜିନାଲ କଣ୍ଟେଣ୍ଟର ଫିଲ୍ମଟା। ଆଣ୍ଡ ଆଉ ଗୋଟେ କଥା ହେଲା, ଫିଲ୍ମକୁ ଯେଉଁମାନେ ହେଟ୍ କରୁଛନ୍ତି ଯେ ଅନୁଭବ ସାର୍ କେବଳ ଆକ୍ସନ୍ ସିନ୍ ଦେବେ, ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ସେ ଜଣେ ଖାଲି ଆକ୍ସନ୍ ଷ୍ଟାର ନୁହେଁ, ସେ ଜଣେ ସୁପରଷ୍ଟାର। ସେ ତାଙ୍କ ନୂଆ ୱେରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ we should respect. ଫିଲ୍ମର ଷ୍ଟୋରି ଲାଇନ୍ କଥା କହିବାକୁ ଗଲେ ଫିଲ୍ମରେ ଲଭ୍ ଟ୍ରାଙ୍ଗେଲ୍ ଦେଖିବାକୁ ମିଳିବ। ଅନୁଭବଙ୍କ କ୍ୟାରେକ୍ଟର ନାଁ ତ ପ୍ରେମ। ଆଣ୍ଡ ଫିଲ୍ମର ଷ୍ଟାର୍ଟିଂ ସିନ୍ରେ ଡାଇରେକ୍ଟ ଆପଣମାନେ ଦେଖିବେ ମ୍ୟାରେଜ୍ ସିନ୍ଟା ଅଛି, ତ ସିଏ ଏଠି ସୌମ୍ୟାକୁ ମ୍ୟାରେଜ୍ କରୁଛନ୍ତି। ତ ଡାଇରେକ୍ଟ ଷ୍ଟାର୍ଟିଂରେ ହିଁ ମ୍ୟାରେଜ୍ ସିନ୍ଟା ଦେଖୁଛି, ଯେଉଁଟାକି ଫିଲ୍ମର ସିନ୍କୁ ବାନ୍ଧିକି ରଖୁଛି, ତ ଆପଣମାନଙ୍କୁ ବୋର୍ ଲାଗିବନି। ହଁ, ଫାଷ୍ଟ ହାଫ୍ ପରେ ଆପଣମାନେ ରିଏଲ୍ ଷ୍ଟୋରିଟା କ'ଣ ଜାଣିପାରିବେ, ସେଇଠୁ କାହାଣୀ ଆରମ୍ଭ ହେଉଛି। ତ ଫାଷ୍ଟ ହାଫ୍ଟା ଟିକେ ଆପଣମାନଙ୍କୁ ଏକ୍ସଟେଣ୍ଡ ଲାଗିବ, ବଟ୍ ଯେତେବେଳେ ଆପଣମାନେ ସେକେଣ୍ଡ ହାଫ୍ଟା ଦେଖିବେ, ଆପଣମାନଙ୍କୁ ଲାଗିବ ଯେ ଆପଣଙ୍କ ଟାଇମ୍ ବିଲକୁଲ ବି ୱେଷ୍ଟ ହେଇନି। ଅନୁଭବ ସାର୍ ଆଣ୍ଡ ସୌମ୍ୟାଙ୍କ ଯୋଡ଼ି ବହୁତ ହି ଭଲ ଲାଗୁଛି ଫିଲ୍ମରେ। ସେ ତାଙ୍କ ଚାଇଲ୍ଡହୁଡ୍ ଲଭ୍କୁ ଖୋଜିବାକୁ ଯାଉଛନ୍ତି ଲଣ୍ଡନ, ତ ସେ କେମିତି ଯାଉଛନ୍ତି, କ'ଣ ସବୁ ହେଉଛି, ସେଟା ଆପଣମାନେ ଫିଲ୍ମରେ ଦେଖିବେ। ଗୋଟେ ସୌମ୍ୟା ତାଙ୍କୁ ଭଲ ପାଉଥିବେ, ଲଭ୍ ଟ୍ରାଙ୍ଗେଲ୍ ସିନ୍ ଆପଣମାନେ ଦେଖିବେ। ତା ସହିତ ଫ୍ୟାମିଲି ଡ୍ରାମା ବି ଅଛି, କମେଡ଼ି ବି ଅଛି। ନିଜେ ଡାଇରେକ୍ଟର ସାର୍ ସିଏ ବି ଆସିକି କମେଡ଼ି କରୁଛନ୍ତି ଲାଷ୍ଟକୁ, ତ ସେଟା ଭେରି ଏଣ୍ଟରଟେନିଂ। ଆଣ୍ଡ ଏଇଟା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଫିଲ୍ମ ଆପଣମାନେ କହିପାରିବେ। ଗୀତ ଗୁଡ଼ା ବହୁତ ହି ଭଲ ଅଛି, ମୋତେ ତ ସ୍ପେଶାଲି ଗୀତ ଗୁଡ଼ା ଭଲ ଲାଗୁଛି। ଆଣ୍ଡ ମୁଁ ଭାବୁଥିଲି ଗୋଟେ ରିମିକ୍ସ ଟାଇପ୍ର ଗୋଟେ କରିକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ ପର୍ପୋଜ। ଫିଲ୍ମରେ ସିନେମାଟୋଗ୍ରାଫି ଭଲ, ମ୍ୟୁଜିକ୍ ଭଲ, କମେଡ଼ି ଅଛି, ଆକ୍ସନ୍ ହାଲକା ଫୁଲକା ଅଛି। ଆଉ ରହିଲା ଲଭ୍ ଷ୍ଟୋରି, ସେଇଟାକୁ ବହୁତ ହି ଭଲ ଭାବରେ ପ୍ରେଜେଣ୍ଟ କରୁଛନ୍ତି। ତ ଓଭରଅଲ୍ ସବୁ ଜେନେରେସନ୍ ଆଣ୍ଡ ୟୁଥ୍ ଜେନେରେସନ୍ ମିଶିକି ଫିଲ୍ମକୁ ଯାଇକି ଦେଖିପାରିବେ, ଏନ୍ଜୟ କରିପାରିବେ। ଯେଉଁମାନେ ଟିକେ କହୁଛନ୍ତି ବେସିକ୍ ଲଭ୍ ଷ୍ଟୋରି ହେଇଗଲା, ହଁ, ମୁଁ କହୁଛି ସେମାନଙ୍କୁ ବେସିକ୍ ଲଭ୍ ଷ୍ଟୋରି ହେଇଗଲା, ବଟ୍ ସେ ଆହୁରି ବି ବହୁତ ବଡ଼ ବଡ଼ ଫିଲ୍ମ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି। ତ ସେଇଥିପାଇଁ ହୁଏତ ଏଇଟା ତାଙ୍କର ଗୋଟେ କମ୍ବ୍ୟାକ୍ ଥିଲା ଆଣ୍ଡ ସେ ବହୁତ ହି ଭଲ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି। ଏମିତି ନୁହେଁ ଯେ ସେ ଖାଲି ଆକ୍ସନ୍ ଫିଲ୍ମ କରିବେ, ଲଭ୍ ଷ୍ଟୋରି ବି ସେ ବହୁତ ଭଲ କରୁଛନ୍ତି। ପ୍ଲିଜ୍ ହେଟ୍ ଦିଅନ୍ତୁନି। ସୋ ଯାଇକି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଯେଉଁମାନେ ଦେଖିଛନ୍ତି, ମୋତେ ତାଙ୍କ ଏକ୍ସପିରିଏନ୍ସ ଜଣାନ୍ତୁ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସ ତ ସବୁବେଳେ ଆପଣଙ୍କ ପାଇଁ ଖୋଲା ଅଛି, ବଟ୍ ଆପଣମାନେ କେହି କମେଣ୍ଟ କରୁନାହାନ୍ତି, ଭିଡ଼ିଓଟିକୁ ବି ଲାଇକ୍ କରୁନାହାନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇକି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।